ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣ ସମସ୍ତଙ୍କୁ ଅଭି ଚିନୁ କି ଆସିଆନାରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଆଳୁ ପରଟାର ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି।
ପ୍ରଥମେ ଆମେ ଆଳୁ ପରଟା ପାଇଁ କିଛି ଅଟା ନେଇ ନେବା। ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ତାପରେ ଅଟାକୁ ଭଲ ଭାବରେ ମିକ୍ସ କରିନେଲି। ଅଟାରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକୁଟି ଦେଲି। ଅଟା ଡୋଟିକୁ ନରମ ରଖିବା ପାଇଁ ତାକୁ 15 ମିନିଟ୍ ଆମେ ଢଙ୍କେଇକି ରଖିଦେବା। ପରଟାରେ ଷ୍ଟଫିଂ ଦେବା ପାଇଁ ମୁଁ ଆଗରୁ ଆଳୁକୁ ସିଝେଇକି ରଖିଥିଲି, ତ ଆଳୁର ଚୋପାକୁ ଛଡ଼େଇ ଦେଉଛି ଭଲ। ତାପରେ ଆଳୁକୁ ଭଲସେ ମିକ୍ସ, ଭଲସେ ମେସ୍ କରି ଧନିଆ ପତ୍ର କଟା, ଅଦା ଛେଚା, କଟା ଲଙ୍କା, କସ୍ତୁରୀ ମେଥିକୁ ନେଇନେଲି। ସେଗୁଡ଼ିକୁ ସବୁ ମୁଁ ଆଳୁ ମେସ୍ ଯେଉଁ କରିଥିଲି ସେଥିରେ ସବୁ ଗୋଟେ ଗୋଟେ କରିକି ଦେଇଦେଉଛି। କିନ୍ତୁ କସ୍ତୁରୀ ମେଥିକୁ ଟିକେ ଭଲସେ ଛିଡ଼େଇକି ଗୁଣ୍ଡ କରିକି ଆଳୁରେ ଦେଇଦେବେ, ତାହେଲେ ମିକ୍ସ ହେଇଯିବ। ଅଟା ଯେତେବେଳେ ବେଲିଲା ବେଳକୁ ହେବନି କିଛି ଅସୁବିଧା। ତାପରେ ସ୍ୱାଦ ଅନୁସାରେ ମୁଁ ନେଇନେଲି ଲୁଣ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଚାଟ୍ ମସଲା ଗୋଟେ ଚାମଚ, ଜିରା ହାଫ୍ ଚାମଚ, କିଛି କାଶ୍ମୀରୀ ଲାଲ ସୁନ୍ଦର ଦେଖାଯିବା ପାଇଁ ଷ୍ଟଫିଂଟା ଜିରା ଗୁଣ୍ଡ ହାଫ୍ ଚାମଚ ନେଇନେଲି, ଅଳ୍ପ ହିଙ୍ଗୁ ଦେଇଦେଲି। ତାପରେ ତାକୁ ଭଲସେ ଆଳୁରେ ମିକ୍ସ କରିଦେଲି। ମୁଁ ଆଗରୁ କିଛି ଚିନାବାଦାମକୁ ଭାଜିକି ରଖିଥିଲି, ତାକୁ ଅଳ୍ପ ଗୁଣ୍ଡ କରି ଷ୍ଟଫିଂରେ ମିଶାଇ ଦେଲି। ବାଦାମକୁ ଗୁଣ୍ଡ କରି ଷ୍ଟଫିଂରେ ଦେଲେ ଆଳୁ ପରଟାର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଇଥାଏ। ତେଣୁ ଆପଣ ବି ଷ୍ଟଫିଂରେ ବାଦାମ ଦେଇକି ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବେ ଆମେ ପରଟାରେ ଷ୍ଟଫିଂ ଦେବା ପାଇଁ ପ୍ରଥମେ ଏହାକୁ ଗୋଲ ଗୋଲ କରି ବଲ୍ ତିଆରି କରିବା। ଯେତୋଟି ଆମର ଅଟାର ଗୋଳା କରିଥିବା ସେତୋଟି ବଲ୍ କରିକି ରଖିଦେବା। ଏବେ ମୁଁ ଅଟା ଗୋଳାକୁ ନେଇ କିଛି ଅଟା ଗୁଣ୍ଡ ଦେଇକି ତାକୁ ମିଡ଼ିୟମ୍ ସାଇଜ୍ର ବେଲି ଦେବି। ତାପରେ ସେଥିରେ ବ୍ରସ୍ରେ କିଛି ଘିଅ ନେଇ ତାକୁ ସ୍ପ୍ରେଡ଼୍ କରିଦେଲି ପରଟା ଉପରେ। ତାପରେ ସେଥିରେ ଅଟା ଟିକେ ଛିଞ୍ଚିଦେଲି। ଏବେ ଷ୍ଟଫିଂ ବଲ୍କୁ ଏଥିରେ ଦେଇଦେବା। ତାପରେ ତାକୁ ଭଲସେ ଫୋଲ୍ଡ କରିକି ଅଟା ଅଳ୍ପ ଏପଟ ସେପଟ ଦେଇକି ତାକୁ ବେଲିଦେବା। ତ ଏମିତି ଫୋଲ୍ଡ କଲେ ଆପଣଙ୍କର ପରଟାଟି ଫାଟିବନି ଆଉ ସେଥିରୁ ଆଳୁ ମଧ୍ୟ ବାହାରି ଯିବନି। ତାପରେ ପରଟାକୁ ବେଲି ସାରିଲା ପରେ ପରଟାକୁ ତାୱାରେ ପକାଇ, ଗରମ ତାୱାରେ ପକାଇ କିଛି ସମୟ ହେଲା ପରେ ପରଟା ଚାରିପଟେ ଘିଅ ଦେଇ ଉପର ତଳ ଦେଇକି ତାକୁ ସେକିଦେବା। ଭିଡ଼ିଓଟିକୁ ଭଲ ଲାଗିଲେ please like, share and subscribe କରିବାକୁ ଜମା ଭୁଲିବେ ନାହିଁ। ରେଡ଼ି ହେଇଗଲା ଏବେ ଆମର ଆଳୁ ପରଟା। Thank you for watching.